କଲର୍ ବି ଚେଞ୍ଜ ହେଲା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ଦେଖିପାରୁଥିବେ ଷ୍ଟିମ୍ ଦିଆଯିବ, ତାପରେ ରଖାହେଲା। ତିନିଟା କଲର୍ ଆମର ହେଇଗଲା, ସବୁଜିଆ, ଲାଲିଆ, ଧଳା କଲର୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଚାଉଳ ଚୂନା ଏତିକି ନେଲେ ହେଲା, କମ୍ ନେଇଛି ଚାଉଳ ଚୂନା ଆଜି, ଏତିକି ନେଇଛି। ତା ସାଙ୍ଗରେ ମଇଦା ଏତିକି ନେବା।
କ'ଣ ଭାଗ ମାପ ଜାଣିବି କେମିତି ଫିରି?
ଆଞ୍ଚା ତ ନାହିଁ ନା, ଆଞ୍ଚା ତ ନେଇଯାଉଛି। ଆଉ ଆମେ ଯେ ହିସାବରେ କରିବା ସେଇ ହିସାବରେ ଆଞ୍ଚା ତ କରି ନେଲେ।
ମାନେ ଗୋଟେ ଭାଗ ନିଆହେଇଛି ଚାଉଳ ଗୁଣ୍ଡ, ଦି ଭାଗ ନିଆହେଲା ମଇଦା।
ମଇଦା। ହେଲା, ଏଠି ଲୁଣ ପକେଇବା ସ୍ୱାଦ ଅନୁସାରେ।
ପଇଲା, ତାପରେ ଲୁଣ ପଇଲା।
ଭଲ ଭାବେ ଫାଣ୍ଟି ଦେବା। ଲୁଣ ପକେଇ ଗୋଳେଇ ନେନି। ଏତିକୁ ତିନି ଭାଗ କରିନେବା, ଅଧା ଅଧା ତିନି ଭାଗ କରିନେବା। ଅଲଗା ଅଲଗା କରିକି ତିନି ଭାଗ କରିନେବା। ତାକୁ ଏବେ ଦଳିଆ, ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଦଳିଆ, ପାଣିଆ ହେଇଯିବ କମ୍। ହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଦଳିଆ। ତିନି ଭାଗ ଯେଉଁ ରଖିଥିଲେ, ଗୋଟେ ଭାଗ ଦଳା ସରିଲାଣି। ଏଟା ଏଟା ହେଉଛି ଆମର।
ଧଳା ଧଳା ହେଲା। ତାପରେ ଆମେ ପକେଇବା, ଲାଲ କରିବା ଆଉ ଗୋଟେ ଦରକାର ଆମକୁ ଲାଲ କଲର୍। ସେଥିପାଇଁ ଆମେ ବିଟ୍କୁ ନେଇଛେ, ପେଶିକି ତା ରସ ନେଇଛୁ। ପକା ଲାଲ କରିବା ପାଇଁ ଆମେ ବିଟ୍କୁ ଆମେ ଗ୍ରାଇଣ୍ଡିଙ୍ଗ କରି ତା ରସ ନେଇଛୁ, ତାକୁ ବି ଦଳିବା। ଦେଖିପାରୁଥିବେ ଲାଲ ବି ହେଇଗଲା, ଧଳା ବି ହେଇଗଲା। ଏବେ କରିବା ଗ୍ରୀନ୍ କଲର୍। ଏବେ ସବୁଜିଆ କଲର୍ ଏବେ କରିବା। ତା ପାଇଁ ପାଳଙ୍ଗ ଶାଗ ଆମେ ରସ ଦେଇଛୁ। ପାଳଙ୍ଗ ଶାଗର ରସ ଇଏ କୌଣସି କେମିକାଲ ନୁହେଁ। ତ ସାଙ୍ଗମାନେ ଦେଖିପାରୁଥିବେ ତିନିଟା କଲର୍ ଆମର ହେଇଗଲା, ସବୁଜିଆ, ଲାଲିଆ, ଧଳା କଲର୍ ହେଇଗଲା। ତାପରେ ଆଗକୁ ଆଗକୁ କ'ଣ କେମିତି ବନଉଛି ବୋଉ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆ ପାଇଁ ନଡ଼ିଆ ପୁର ବି ପ୍ରସ୍ତୁତ ହେଇଗଲା।
ଦେଖିପାରୁଥିବେ ନଡ଼ିଆ ପୁର ବି ଆମର ହେଇଗଲା ରେଡ଼ି। ତାପରେ କେମିତି କ'ଣ ପ୍ରସ୍ତୁତ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ବୋଉ ଏପଟୁ ନେଇଗଲା ଗୁଲି କରିକି, ଯେମିତି ଅଟାର ଗୁଲି ହୁଏ ସେମିତି ନେଇଗଲା। ତାପରେ ତା ମଝିର ଏମିତି ଗାତ କଲା, ଯେମିତି ସୁଜି ମଣ୍ଡା କରନ୍ତି।
ନଡ଼ିଆର ପୁର ଦିଅନ୍ତି ସେରକମ।
ତା ମଝିରେ ଦିଆଯିବ ନଡ଼ିଆ ପୁର। ଏମିତି ବନେଇଦେବେ। ତାପରେ ଦେଖିପାରୁଥିବେ ଏଠି ଅଛି ଆମର ନଡ଼ିଆ ପୁର, ତାକୁ ଦିଆଯିବ ସେମିତି। ତାପରେ ତା ମୁହଁଟାକୁ ଏମିତି ଚାପିଦେବା, ଯେମିତି ମଣ୍ଡା ପିଠା ହୁଏ ସେମିତି ଚାପି ନେବା। ତାପରେ ତାକୁ ଭଲ ଭାବରେ ଏମିତି ଗୋଲ କରିଦେବା। ତାପରେ ଦେଖିପାରୁଥିବେ ଏଇ ଚୁମଟା ଦ୍ୱାରା ତାକୁ ଏମିତି ଏମିତି କରାଯିବ।
କରାଯିବ।
ଦେଖିପାରୁଥିବେ।
ଚୁମଟା ଦ୍ୱାରା ଡିଜାଇନ କରାହେଉଛି।
ଚୁମଟା ଦ୍ୱାରା ଏମିତି ଡିଜାଇନ କରାଯିବ। ଦେଖିପାରୁଥିବେ ପୁଣି ତା ଉପରକୁ ଏମିତି କରାଯିବ। ଦେଖିପାରୁଥିବେ ଧୀରେ ଧୀରେ ଫୁଲର ଲୁକ୍ ଆସିଗଲା। ତାପରେ ତା ଉପରକୁ ଆହୁରି ଗୋଟେ ହେବ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା, ଦେଖିପାରୁଥିବେ। ଏମିତି 2 ଇୟର୍ ଚୁମଟା ଦ୍ୱାରା ଆପଣ ବନେଇ ପାରିବେ ଏତେ ସୁନ୍ଦର ଡିଜାଇନ୍ ଫୁଲ ପିଠା, ଦେଖିପାରୁଥିବେ। ଏମିତି ଆମେ ସବୁ ଗୁଡ଼ାକ ବନେଇ ନେବା। ତାପରେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଦେଖାଇ, ଦେଖିପାରୁଥିବେ। ତାପରେ ନେକ୍ସଟ ପେଜ୍ ଦେଖିପାରୁଥିବେ, ଲାଲିଆର ହେବ, ସେମିତି ସେମ୍ ପ୍ରୋସେସ୍। ପୁର ଦିଆ ହେଇଗଲା। ତାପରେ ତା ମୁହଁଟାକୁ ଏମିତି ବୁଜାଯିବ। ତାପରେ ତା ମୁହଁଟାକୁ ଏମିତି ବନ୍ଦ କରିଦେବା। ତାପରେ ତାକୁ ପୁର ଦେଇ ସାରିଲା ପରେ ଏମିତି ଗୋଲ କରିଦେବା। ଗୋଲ କରିସାରିଲା ପରେ ପୁଣି ସେମ୍ ପ୍ରୋସେସ୍ରେ ତାକୁ ଆମେ ଡିଜାଇନ୍ ଦେବା, ଦେଖିପାରୁଥିବେ। ଦେଖିପାରୁଥିବେ, ତଳୁ ଆମେ ଏମିତି ଡିଜାଇନ୍ କରି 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 କରିକି ଆମେ ଉପରକୁ ଯିବା। ସେଇ ସେମ୍ ପ୍ରୋସେସ୍ରେ ଯେଉଁ ଆଗଟା ମୁଁ ଦେଖେଇନି ଗ୍ରୀନ୍ କଲର୍ରେ, ସେମିତି ସେମ୍ ପ୍ରୋସେସ୍। ଦେଖିପାରୁଥିବେ କେତେ ସୁନ୍ଦର ଆସିଲା, ଲୁକ୍ ଆସିଲା, ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଏଇଟା ସବୁ ରେଡ଼ି ହେଇକି ଅଛି। ଦୁଇଟା ହେଇଯାଇଛି, ଗୋଟେ ଲାଲିଆ ହେଇଗଲା। ଆଉ ସବୁ ଗୁଡ଼ାକ ଆମେ ବନେଇଦେବା। ଆଉ ଏପଟେ ଧଳା ବି ଅଛି, ଆଉ ଗୋଟେ ଲାଲିଆ ଅଛି। ତାକୁ ବନେଇ ସାରିଲା ପରେ ଫେର ଧଳା ବନେଇବା। ତାପରେ ଦେଖିପାରୁଥିବେ, ତାପରେ ଆମେ ହ୍ୱାଇଟ୍ରେ କରିବା, ଧଳାରେ ସେଇ ସେମ୍ ପ୍ରୋସେସ୍ ଦେବା ପୁର। ଦେଖିପାରୁଥିବେ, ପୁର ଦିଆହେଲା। ପୁଣି ତା ମୁହଁଟାକୁ ବନ୍ଦ କରାଯିବ। ତାକୁ ଏମିତି ଫିର ଗୋଲା କରାଯିବ। ସେ ସେମ୍ ପ୍ରୋସେସ୍ରେ ଫେର ଡିଜାଇନ୍ କରାଯିବ, ଦେଖିପାରୁଥିବେ। ଏମିତି ଚୁମଟା ଦ୍ୱାରା ଆକୁ ଡିଜାଇନ୍ କରିନେବେ। ଦେଖିପାରୁଥିବେ, ଧଳା କଲର୍ ବି ହେଇଗଲା ଫୁଲ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତାପରେ ପ୍ଲେଟ୍ରେ ରଖିଦେବା।
ହେଇଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ତିନି ପ୍ରକାରର ଫୁଲ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ନିହାତି ଘରେ ଥରେ ଟ୍ରାଏ କରିବେ, ଆଉ ନିହାତି ନିହାତି ଟ୍ରାଏ କରିବେ ଥରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଯେମିତି ଦେଖାଯାଉଛି ସୁନ୍ଦର, ସେମିତି ଟେଷ୍ଟ ବି ସୁନ୍ଦର। ଆଉ ଘରେ ତ ପିଠା ବନେଇକି ଖାଇଥିବେ, ମଣ୍ଡା ପିଠା, ଏମିତି ପିଠା ବନେଇକି କେବେ ଖାଇନଥିବେ, ଥରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ। ତାପରେ କିଏ କରିବୁ?
ତାପରେ ଷ୍ଟିମ୍ ଦେବା।
ଦେଖିପାରୁଥିବେ, ତାକୁ ଆମେ ଷ୍ଟିମ୍ ଦେବା। ଏବେ ସିଝେଇବା ତାକୁ, ଯେମିତି ମଣ୍ଡା ପିଠାକୁ ସିଝାଯାଏ ସେମିତି ଆମେ ସିଝେଇବା ତାକୁ। ଆଉ ସିଝେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗ୍ୟାସ୍ ଉପରେ ବସିଗଲା ଇଟଲି ଛାଞ୍ଚ। ଇଟଲି ଛାଞ୍ଚରେ ଆମେ ଷ୍ଟିମ୍ ଦେବା। ତାପରେ ଏଥିରେ ତେଲ ମାରୁଛୁ ନା?
ହଁ।
ସବୁ ଟିକେ ଟିକେ ତେଲ ମାରିନେବେ, ନହେଲେ ସେ ଧରିକି ରହିବ। ଉଠେଇ ବୁଲେଇ କାଢ଼ିଲା ବେଳେ ଧରିକି ରହିବ, ସିଏ ଭାଙ୍ଗି ଯାଇପାରେ। ଦେଖନ୍ତୁ କେତେ ସୁନ୍ଦର ସଜେଇକି ରଖିଛି। ଆଉ ଗୋଟେ ହେଇଥିଲେ ଆମର ପୁରା ଖାବୁଲଟା ହେଇଯାଇଥାନ୍ତା। ହାତରେ କାଟ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ତାପରେ ଦେଖିପାରୁଥିବେ, ଷ୍ଟିମ୍ ଦିଆଯିବ, ତାପରେ ରଖାହେଲା। ତାକୁ କେତେ ସମୟ କରିବୁ ଷ୍ଟିମ୍? 20-25 ମିନିଟ୍ ତାକୁ ଷ୍ଟିମ୍ ଦେବା। ତାପରେ ସିଝିଯିବ ଆଉ ଯେମିତି ପିଠା ଲାଗେ ସେମିତି ମଣ୍ଡା ପିଠା ସେମିତି ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଷ୍ଟିମ୍ରୁ ବାହାରି ଆଇଛି ପିଠା। ଦେଖିପାରୁଥିବେ, ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି।
ସୂର୍ଯ୍ୟମୁଖୀ ଫୁଲ ଭଳିଆ କ'ଣ ବା ସୂର୍ଯ୍ୟ?
ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ତା କଲର୍ ବି ଚେଞ୍ଜ ହେଇଗଲା, ଦେଖିପାରୁଥିବେ।
କେତେ ସୁନ୍ଦର କଲର୍ ହେଇଗଲା।
କଲର୍ ବି ଚେଞ୍ଜ ହେଲା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏବେ ବୋଉ ଗୋଟେ ଭାଙ୍ଗିକି ଦେଖେଇବ, ଦେଖିପାରୁଥିବେ।
ଗରମ ହେଇଯିବେ।
ଗରମ ହେଇଛି।
ଓହୋ।
ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ପିଠା ପୁର ଦିଆହେଇଛି, ଦେଖିପାରୁଥିବେ। ଖାଆନ୍ତି କା।
ହଁ।
ଭଲ ଲାଗୁଛି ନା?
ପୁରା ନରମ।
ଯଦି ଏଇଭଳିଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସର୍ବେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବା, ସର୍ବେ ପ୍ରଥମେ ଆପଣଙ୍କ ପାଖକୁ ଯିବ। ରହୁଛୁ, ଜୟ ଜଗନ୍ନାଥ।